ଟଙ୍କା ଲୋଭରେ ପଡ଼ି ୫ ଦିନର ପୁଅକୁ ବିକିଦେଲେ ବାପା ମା। ଟଙ୍କା ଆଗରେ ଫିକା ପଡ଼ିଗଲା ସ୍ନେହ ମମତା। ଜନ୍ମ କଲା ଛୁଆକୁ ପର ହାତକୁ ଟେକିଦେଲେ ଏ ନିର୍ଦ୍ଦୟୀ ବାପା ମା। ମୁଁ ତୁମର କି ଭୁଲ କରିଥିଲି? ତମେ ମୋତେ ଏତେ ବଡ଼ ଦଣ୍ଡ କ'ଣ ପାଇଁ ଦେଲ? ମୁଁ ଭଲରେ ଆଖି ଖୋଲିନି, ଏ ଦୁନିଆ କ'ଣ ତା ବିଷୟରେ କିଛି ବି ଜାଣିନି। କିଏ ମୋର କ'ଣ ହେବ, କାହାକୁ ମୁଁ କ'ଣ ଡାକିବି ସେ କଥା ବି ଜାଣିନି। କେମିତି ବା କାହାକୁ ଜାଣିବି ମୁଁ? ମୁଁ ପରା ମାତ୍ର ୫ ଦିନ ତଳେ ଏ ଦୁନିଆକୁ ଆସିଛି। କିନ୍ତୁ ଏ ଦୁନିଆରେ ପାଦ ଦଉ ଦଉ ଏ କଥା ତ ମୁଁ ଭଲ ଭାବରେ ଜାଣିଗଲି ଯେ ସବୁ ସମ୍ପର୍କ ଆଗରେ ଟଙ୍କା ହିଁ ବଡ଼ ବୋଲି। ନହେଲେ ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ୯ ମାସ ଧରି ଗର୍ଭ ଯନ୍ତ୍ରଣା ସହି ମୋତେ ଜନ୍ମ ଦେଇଥିବା ମାଆଟା ମୋତେ ପର ହାତକୁ କେମିତି ଟେକି ଦେଇଥାନ୍ତା? ହଁ ଦର୍ଶକ ବନ୍ଧୁ, ବୋଧେ ଏମିତି କିଛି କଥା ନିଶ୍ଚୟ ଭାବୁଥିବ ଏ ୫ ଦିନର ପିଲାଟି। ସେ ଭାବୁଥିବ କେମିତି ଗୋଟେ ମା କୋଳରେ ଜନ୍ମ ହେଲି ଯେ ମୋତେ ସିଏ ପର ହାତକୁ ଆଜି ଟେକିଦେଲା, ତା ବି ପୁଣି କେଇଟା ଟଙ୍କା ଲୋଭରେ। ଟିଟଲାଗଡ଼ରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ୫ ଦିନର ଶିଶୁପୁତ୍ରକୁ ବିକି ଦେଇଛନ୍ତି ବାପା ମା। ସୂଚନା ଅନୁସାରେ ଟିଟଲାଗଡ଼ ଝାଙ୍କରପଡ଼ାର ସନ୍ତୋଷ ପଟେଲ ଓ ପୁଷ୍ପା ପଟେଲଙ୍କ ପୂର୍ବରୁ ୩ଟି ସନ୍ତାନ ଥିଲେ। ଏହା ତାଙ୍କର ଚତୁର୍ଥ ଶିଶୁପୁତ୍ର ଥିଲା। ହେଲେ ଗରିବ ପରିବାର ଲୋକ ହୋଇଥିବା ଯୋଗୁଁ ଘରେ ଅଭାବ ଅନଟନ ଲାଗି ରହୁଥିଲା। ତେଣୁ ନବଜାତ ଶିଶୁପୁତ୍ରର ଲାଳନ ପାଳନ ଆଉ ସମ୍ଭବ ନଥିଲା ଯେ ଆଉ ଯେଉଁଥିପାଇଁ ସେ ଏମିତି କରିଛନ୍ତି ବୋଲି କୁହନ୍ତି।
ଅଭିଯୋଗ ଅଛି ଯେ ବାପଟା ତା ଛୁଆକୁ ବିକ୍ରି କରିছে ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ ୫-୭ ଦିନ ହେଲା, ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ?
ତେବେ ଏହି ଘଟଣାରେ ଟିଟଲାଗଡ଼ର ରମାଜାନ ଶେଖ ମଧ୍ୟସ୍ଥି ସାଜି କଳାହାଣ୍ଡି ଜିଲ୍ଲା ରାଜା ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ ଏହି ପିଲାଟିକୁ। ଏ ସମ୍ପର୍କରେ ରମଜାନ ରହୁଥିବା ଘରର ଜଣେ ପଡ଼ୋଶୀଙ୍କଠାରୁ ପୋଲିସ ସୂଚନା ପାଇଁ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲା। ପରେ ରାମାଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଅନ୍ୟପକ୍ଷେ ବିକ୍ରି ହୋଇଥିବା ନବଜାତ ଶିଶୁକୁ ଉଦ୍ଧାର କରିବାକୁ ପୋଲିସ ଦଳ କଳାହାଣ୍ଡି ଯାଇଥିବାର ସୂଚନା ରହିଛି। ଏହି କାରବାର ସ୍ଥାନୀୟ କୁମୁଡ଼ା ପାହାଡ଼ ନିକଟରେ ହୋଇଥିବାର ସୂଚନା ମିଳିଛି।
वो बच्चे का नाम से ऐड किया क्योंकि उसको गोद चाहिए था तो गोद दे दिया। तो इसमें मेरे आदमी को फंसा दिए उन लोग। हाँ, अब बोल रहे थे कि इन लोग पुलिस वाले लोग भी बोल रहे थे कि तू मुसलमान है, तेरे को काट पीट के पूरा पाकिस्तान में भेज देंगे बोल रहे थे। सब शाम को 5 बजे से जो मारे हैं उसको पूरा रात को 2 बजे तक मारे। फिर उसके बाद 2 बजे रात को मेरे को घर छोड़े हैं। उसके बाद में फिर सुबह तक मारे हैं उसको। पूरा उसका पैर हाथ पूरा लड़खड़ा रहा है, पूरा टूट फूट भी गया होगा, इतना मारे हैं।
में लिया था वो?
2.5 लाख, 2.5 लाख। हाँ, बच्चे का बाप को कोई ऐतराज नहीं है, ऐतराज पुलिस वाले लोग को है बस। ये कालाहांडी से लेने के लिए आए थे बच्चे को। तो मेरा आदमी बोला कि वो बोला मेरे पास बच्चा वच्चा नहीं है बोला, तो मेरा आदमी बोला ले लो बोल के। अब वो दूसरे को दिया, क्या दिया, इसमें मेरे आदमी का कोई गलती नहीं है बस।
ତେବେ ଦର୍ଶକ ବନ୍ଧୁ, ଏପରି ଏକ କାର୍ଯ୍ୟକୁ ଘୋର ନିନ୍ଦା କରୁଛନ୍ତି ଲୋକମାନେ। ଅଭାବ ଆଗରେ ହାରିଯାଇଛି ଗୋଟେ ମାଆର ମମତା ଆଉ ବାଧ୍ୟ ହୋଇ ବିକି ଦେଇଛନ୍ତି ନିଜ ଛୁଆକୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।